ଯେହେତୁ ଉପନିର୍ବାଚନ ପାଖେଇ ଆସୁଛି, କଂଗ୍ରେସ ତାଙ୍କର ଭରସା କରିଛନ୍ତି ଘାସିରାମ। ଏମିତିକି ସେ ବର୍ତ୍ତମାନ ଗୋଟେ ଗାଁରେ ଆସିକି ତାଙ୍କର ଯେଉଁ ମ୍ୟାନିଫେଷ୍ଟୋ, ମୋ ହାତରେ ଯେଉଁ ମ୍ୟାନିଫେଷ୍ଟୋ ଅଛି, ସେଇ ମ୍ୟାନିଫେଷ୍ଟୋ ମାଧ୍ୟମରେ ଲୋକଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ସେ ପ୍ରତିଶ୍ରୁତି ଦେଉଥିବା ବେଳେ, ପ୍ରକୃତରେ ଆମେ ଯେତେବେଳେ ଗ୍ରାଉଣ୍ଡ ଜିରୋରୁ ଜନତାମାନଙ୍କର ସମସ୍ୟା କଥା ବୁଝୁଥିଲୁ, ପଚାରୁଥିଲୁ, ବର୍ତ୍ତମାନ ସେଇ କ୍ଷେତ୍ରରେ ଯଦି ଦେଖିବା, ତିନି ଦଳ ପ୍ରମୁଖ ମଧ୍ୟରୁ କଂଗ୍ରେସ ଦଳର ଯେ ପ୍ରାର୍ଥୀ ଅଛନ୍ତି ଘାସିରାମ ବେହେରା, ସେ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ସାର୍, ଯେହେତୁ ଆପଣ ପ୍ରାର୍ଥୀ ହେଇଛନ୍ତି, ଆପଣଙ୍କ ମ୍ୟାନିଫେଷ୍ଟୋରେ ମହିଳାଙ୍କ ପାଇଁ ନ୍ୟାୟ ଅଛି, କୃଷକଙ୍କ ପାଇଁ ନ୍ୟାୟ ଅଛି, ଶ୍ରମିକଙ୍କ ପାଇଁ, ଯୁବକ ଯୁବତୀ ରୋଜଗାର, ଦଳିତ ଆଦିବାସୀମାନଙ୍କର ପଛବର୍ଗ ସମସ୍ତ ସାମାଜିକ ଯେଉଁ ନ୍ୟାୟ ପାଇଁ ଯେଉଁ ଦାବି ରହିଛି, ଆକୁ ନେଇ କ'ଣ କହିବେ?
ଦେଖନ୍ତୁ, ଆମର ରାଷ୍ଟ୍ରୀୟ କଂଗ୍ରେସର ଏଇଟା ମ୍ୟାନିଫେଷ୍ଟୋ ରହିଛି। ଆଉ ମ୍ୟାନିଫେଷ୍ଟୋର ଆମର ଯେମିତି ସାମାଜିକ ନ୍ୟାୟ କଥା ଅଛି, ମହିଳାଙ୍କ ନ୍ୟାୟ କଥା ଅଛି। ଆଜି ମହିଳାମାନେ ବିଜେପି ସରକାର ଅମଳରେ ସବୁ ଜାଗାରେ ପ୍ରତାଡ଼ିତ, ଧର୍ଷିତ ହେଉଛନ୍ତି ଏବଂ ତାଙ୍କ ଏଗେନଷ୍ଟରେ ଡେ ବାଇ ଡେ କ୍ରାଇମ୍ ବଢ଼ୁଛି। ତେଣୁକରି କଂଗ୍ରେସ ସତ୍ତାକେ ଆସିଲେ, ପାୱାରକୁ ଆସିଲେ ମହିଳାମାନଙ୍କୁ ନ୍ୟାୟ ଦିଆଯିବା, ତାଙ୍କ ସମ୍ପୂର୍ଣ୍ଣ ସୁରକ୍ଷା ଦେବା। ଆଜି ଚାଷୀମାନେ ଆମର ଓଡ଼ିଶାରେ ହେଉ କି ଭାରତବର୍ଷରେ ହେଉ, ଆଜି ଚାଷୀମାନଙ୍କର ତାଙ୍କୁ ଉଚିତ ମୂଲ୍ୟ ଦେଇ ନି ପାରବାର୍ ଏବଂ ମଣ୍ଡି ବ୍ୟବସ୍ଥା ବର୍ତ୍ତମାନ ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଛି। ଯଦି ରାହୁଲ ଗାନ୍ଧୀ କହୁଛନ୍ତି, ଆମର ପାର୍ଟି କହୁଛି କି ତାକୁ ଲିଗାଲାଇଜ୍ କରାଯିବା, ତା ମତଲବ ଇ ବର୍ଷ ଯଦି 250 ଟଙ୍କା ପ୍ରତି କୁଇଣ୍ଟାଲ ଖର୍ଚ୍ଚ ଆସୁଛି ମାନେ ଧାନର, ତାହେଲେ ତାକୁ ଆମେ 2500 ଟଙ୍କା ଦେଇକରି 5000 କରିଦେବ। ଆଗାମୀ ବର୍ଷ ଯେଉଁଟା ଯଦି 3000 ହେବ ଖର୍ଚ୍ଚ ପ୍ରତି କୁଇଣ୍ଟାଲରେ, ତାହେଲେ ଆଉ 3000 ଯୋଡ଼ି କରି ତାକୁ 6000 କରି ଏମିତି ବ୍ୟବସ୍ଥା କରୁଛି। ଆଜି ଯୁବକ ଯୁବତୀଙ୍କ ଚାକିରି ନାହିଁ, ଜିଲ୍ଲା ଭିତରେ ଚାକିରି ବ୍ୟବସ୍ଥା କଥା କହୁଛି। ଆଜି ବୁଢ଼ା ବୁଢ଼ୀ ମାନେ ପେନସନ୍ ମିଳୁନାହିଁ, ସାମାଜିକ ନ୍ୟାୟକୁ ଚିନ୍ତା କରୁଛି। ଜଳସେଚନ ବ୍ୟବସ୍ଥା ନାହିଁ, ତା ପାଇଁ ଜଳସେଚନ ବ୍ୟବସ୍ଥା କରାଯିବ। ଆଇନ କାନୁନ ଭୁଷୁଡ଼ି ଯାଇଛି, ତାଙ୍କୁ କେମିତି ପ୍ରଶାସନକୁ ମଜବୁତ କରି କରି ଡୋର୍ ଷ୍ଟେପ୍ରେ ପ୍ରଶାସନିକ ବ୍ୟବସ୍ଥାକୁ ଗାଁକୁ ପହଞ୍ଚାଇବାର ଆମେ ବ୍ୟବସ୍ଥା କରୁଛୁ। ଏ କଥା ଆମେ ଲୋକଙ୍କୁ କହୁଛୁ, ଲୋକ ଗ୍ରହଣ କରୁଛନ୍ତି। ଦଲିତ ଅଛନ୍ତି, ଓବିସିଙ୍କ ପାଇଁ ଆମ ରାହୁଲ ଗାନ୍ଧୀ ସାଂସଦ ଭିତରେ ଏବଂ ରୋଡ଼ ମଧ୍ୟ ଲଢ଼େଇ କରୁଛନ୍ତି। ସେ କହୁଛନ୍ତି ଯେ ଏ ଯେଉଁ ଓବିସି ଅଛନ୍ତି, ତାଙ୍କର ଭାରତରେ 52% ତାଙ୍କର ଜନସଂଖ୍ୟାର ଅଛନ୍ତି। ଯଦି ସେଇ ହିସାବରେ ତାଙ୍କ ରିଜର୍ଭେସନ୍ କରାଯାଏ, ତାହେଲେ ଆମର ଓବିସି ଭାଇମାନେ ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ରିଜର୍ଭେସନ୍ କୋଟା ପାଇବେ। ଶିକ୍ଷାର ହଉ କି ଆପଣଙ୍କର ଚାକିରି ହଉ କି ଜନପ୍ରତିନିଧି ହଉ, ଏଥିରେ ଆମର ରିଜର୍ଭେସନ୍ ସିଷ୍ଟମ୍ ପଡ଼ିବ। ଆର୍ ଏହା ଏଇ କଥାକୁ ଆମର
ଆମର ଯେତେବେଳେ ଚର୍ଚ୍ଚା ଟିମ୍ ଗ୍ରାଉଣ୍ଡ ଜିରୋରୁ ଲୋକଙ୍କ କଥା ପଚାରୁଥିଲେ, ତ ଆମେ ଯେଉଁ କୋମନା ବ୍ଲକ ରହିଛି, ଡେଙ୍ଗୁରବାହାଲ ଯେଉଁ ପଞ୍ଚାୟତ ରହିଛି, ଗାଁ ରହିଛି, ସେଇଠି ଗୋଟେ ଡ୍ୟାମ୍ ଅଛି ଯେଉଁଥିରେ କି ପାଣି ସମସ୍ୟା, ରାସ୍ତା ସମସ୍ୟା ରହିଛି। ଆଜି ପର୍ଯ୍ୟନ୍ତ ଜମି ଯେଉଁ ପାଣି ଭିତରେ ରହିଯାଇଛି, ତାର ଯେଉଁଟା ରହିବା କଥା, ଟଙ୍କା ପଇସା ମିଳିବା କଥା, ସୁବିଧା ମିଳିବା କଥା, ଏପର୍ଯ୍ୟନ୍ତ ମିଳିପାରି ନାହିଁ। କ'ଣ କହିବେ ଆକୁ ନେଇକି? ଏଇ ସମସ୍ୟାର ସମାଧାନ ଆପଣ ଯଦି ଆପଣଙ୍କୁ ଡୁଙ୍ଗିରବାହାଲର କୋମନା ବ୍ଲକର ଲୋକେ ବାଛନ୍ତି, ଏଇ ସମସ୍ୟାର ସମାଧାନ ଯେଉଁ ତାଙ୍କର 65 ବର୍ଷ ହେଲା ଲାଗି ରହିଛି, ଏ ସମସ୍ୟା ସମାଧାନ କରିପାରିବେ ତ ଆପଣ?
ଡୁମର ଗାଁର ବର୍ତ୍ତମାନ ବଡ଼ ସମସ୍ୟା ରହିଛି, ଯେନ୍ଟା ବର୍ତ୍ତମାନ ବସ୍ତି ରହିଛି, କିନ୍ତୁ ଚାଷ ଜମି ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ମୁଁ ବର୍ତ୍ତମାନ ଏଇଠି ମାନେ ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଛି ଏବଂ ଜବାବ ଦେଇସାରିଛି, ଯେଉଁ ଯେଉଁ ପୋଲ ଅଛି ତାକୁ 5 ଫିଟ୍ କରି ରାସ୍ତା କରାଯିବ, ଏନ୍ଏଚ୍ରୁ ତାକୁ କନେକ୍ସନ୍ କରାଯିବ। ଆଉ ଯେଉଁମାନଙ୍କର ଜମି ବୁଡ଼ିଛି ଆଉ ଯେଉଁମାନଙ୍କର ସମ୍ପୂର୍ଣ୍ଣ ବୁଡ଼ିଛି, ଆଜି ପର୍ଯ୍ୟନ୍ତ ସେମାନେ ତାଙ୍କର ଉଚିତ ପ୍ରାପ୍ୟ ପାଇନାହିଁ, ତାକୁ ବିଧାନସଭାରେ ପ୍ରଥମ ଥର ଉପସ୍ଥାପନ କରି ତାଙ୍କର ଯେଉଁ କମ୍ପନସେସନ୍ ପଇସା ମିଳିବା କଥା, ଦଉ ଦରରେ ମିଳିବା କଥା, ତାକେ ମୁଁ ଦିଲାଇବା ପାଇଁ ପ୍ରଥମ ପକ୍ଷ ରାଜ୍ୟ ସରକାରକୁ ଘେରିବି, ରାଜସ୍ଥାନରେ ତାକୁ ଦାବି କରିବି, ନତୁବା ମୁଁ ସୁପ୍ରିମକୋର୍ଟ ଯାଇକରି ତାଙ୍କର ଅଧିକାରକେ ଦିଆଯିବ।
ଏଥର ଯେଉଁ ଆପଣଙ୍କ ସହିତ ଆଉ ଦୁଇ ଜଣ ବି ପ୍ରତିଦ୍ୱନ୍ଦ୍ୱୀ ରହିଛନ୍ତି, କେମିତି ଦେଖୁଛନ୍ତି ପ୍ରତିଦ୍ୱନ୍ଦ୍ୱୀକୁ ଆପଣ?
ଦେଖନ୍ତୁ, ସେମାନେ ମୋର ପ୍ରତିଦ୍ୱନ୍ଦ୍ୱୀ ନୁହନ୍ତି, ସେମାନେ ନେମ୍ ସେକ୍ ଅଛନ୍ତି। ବିଜେପି ବିଜେଡ଼ିର ଭାଇ ଭାଇ, ଜଣେ ତ ଆଉଟସାଇଡର, ଆଉ ଅନ୍ୟ ଗୋଟେ ଲୋକ ଅଛି, ସେ ତ ଗୁଜୁରାଟ ଲୋକ। ଆପଣ ଜାଣିବା କଥା, ଯିଏ ଜୟ ଢୋଲକିଆ, ତାର ବାପା ଥିଲେ ଏଇଠି ମନ୍ତ୍ରୀ। ଜୟ ଢୋଲକିଆକୁ ଏଇଠି ଚାଷୀ ଦେଖାଇ ଦିଆଗଲା ଆମର ଇଏ ଖାଲି ଡ୍ୟାମ୍ର, ଆଉ ଏ ଫାର୍ଷ୍ଟ ଚାଷୀ ଦେଖାଇ କରି କୋଟି କୋଟି ଟଙ୍କା ସେ ଏଇଠି ରାଜ୍ୟ ସରକାରରୁ ଏଲୋ ଡିପାର୍ଟମେଣ୍ଟ ପଇସା ନେଇଯାଇଥିଲେ। ଯେତେବେଳେ ଧରା ପଡ଼ିଲେ, ସେ ପଇସାକୁ ଜୟ ଢୋଲକିଆ ଯିଏ ପ୍ରାର୍ଥୀ ହେଇଛନ୍ତି, ଜୟ ଢୋଲକିଆ ସେ ଆପସ କଲେ, ତାଙ୍କ ନାମରେ ଗୋଟେ ମକଦ୍ଦମା ଚାଲିଛି। ଭାବନ୍ତୁ, ଏମାନେ କେମିତି ଲୁଟେରା, ଏମାନେ କ'ଣ ଦେଶ ଶାସନ କରିବେ?
ଲୋକଙ୍କୁ ଆଜି ଗରିବ ଲୋକମାନଙ୍କର OBC ଭାଇମାନଙ୍କ ଅଧିକ OBC ଭାଇ ଅଛନ୍ତି। ଆମେ ଖାସ୍ କରି ଦେଖୁଛୁ ଗୌଡ଼ମାନେ ଥିଲେ ଆମର ଏ ଗାଁ ଡୁମରବାହାଲ ଅଛନ୍ତି କି ଆପଣଙ୍କର ଆଉ ଗୋଟେ ଗାଁ ଅଛି, ସେଇଠି ସମ୍ପୂର୍ଣ୍ଣ ତାଙ୍କର ବୁଡ଼ି ଯାଇଛି। ଆଜି ପର୍ଯ୍ୟନ୍ତ ହକ୍ ଏବଂ ତାଙ୍କର ଅଧିକାର ମିଳୁନି। ଆଜି ଆମର ସେ ଗାଁ ଲୋକମାନେ ଇଆଡ଼େ ଦକ୍ଷିଣ ଉତ୍ତରରେ ପାଣିରେ ଘେରା ହୋଇଛି, ଇଆଡ଼େ ଜଙ୍ଗଲ ଅଛି, ବେଡ଼ ରହୁଛନ୍ତି, ତାଙ୍କର ଘରଟିଏ ନାହିଁ। ସେମାନେ ସରକାରୀ ଜାଗାରେ କାବିଜ କରିଛନ୍ ଏବଂ ତାଙ୍କ ଗାଁକେ ରାସ୍ତା ବି ନାହିଁ ନା କି ଜଳ ପାଣି ପିଇବାର ବ୍ୟବସ୍ଥା ନାହିଁ ନା, ଚାଷ ଦୂର କଥା। ତାଙ୍କୁ ମିନିମମ୍ ଆମେ ରାସ୍ତା ଦେମୁ, ଗୋଟେ ସ୍କୁଲ ବ୍ୟବସ୍ଥା କରମୁ ଏବଂ ଯେଉଁମାନେ ବିସ୍ଥାପିତ ହୋଇକରି ସେଠି ସରକାରୀ ଜାଗାରେ ଘର ନିର୍ମାଣ କରିଛନ୍ତି ତାଙ୍କୁ ସେ ଆମେ କେମିତି ତାଙ୍କୁ ଇନ୍ଦିରା ମାନେ ସରକାରୀ ପଟ୍ଟା ଦିଆଯିବ ଏବଂ ତାଙ୍କୁ ସମସ୍ତଙ୍କୁ ଘର ଦିଆଯିବ। ଏବଂ ଚାରି ବେଡ଼ାରେ ଯେମିତି ଯେହେତୁ ଏଇଟା ଭାଲୁ ଆକ୍ରମଣ ହୁଏ, ବରୁଣ ପଦର ଆପଣ ନାଁ ଶୁଣୁଥିବେ, ଓଡ଼ିଶାରେ ଫେମସ୍ ହେଇଯାଇଥିଲା କି 4 ଜଣ ମଣିଷକୁ ଆଉ ଜଣେ ଫରେଷ୍ଟ ଡିପାର୍ଟମେଣ୍ଟ ଅଧିକାରୀଙ୍କୁ ଭାଲୁ ଯେତେବେଳେ ତାକୁ ସୁରକ୍ଷା ଦେବାକୁ ଯାଉଥିଲେ, ଭାଲୁ ଆକ୍ରମଣ 4 ଜଣ ଅଧିକାରୀ ଏବଂ ଆମର ନିଜ ପ୍ରାଣୀ ଜୀବନ ମଲେ। ଚାରି ଏମିତି 10 ଫିଟର ବାଡ଼ା ଦେଇକରି ସେମାନଙ୍କୁ ସୁରକ୍ଷା ବ୍ୟବସ୍ଥା କରାଯିବ ଏବଂ ପାଣି ଯେମିତି ମିନିମମ୍ ଆପଣଙ୍କର ଜଳସେଚନ ବ୍ୟବସ୍ଥା, ସରି, ପିଇବାର ପାଣି ବ୍ୟବସ୍ଥା କରାଯିବ। ଏ ମୁଁ ଆଦା କରୁଛି ଆଉ ନିଶ୍ଚିତ ଆଦା ପୂରଣ ହେବ।
ଆପଣଙ୍କର କଂଗ୍ରେସ ଦଳର ଯେଉଁ ରହିଛି ମ୍ୟାନିଫେଷ୍ଟୋ ରହିଛି ବା ଦେଶବ୍ୟାପୀ ରାହୁଲ ଗାନ୍ଧୀଙ୍କର ଯେଉଁ ଆହ୍ୱାନ ରହିଛି, ଓଡ଼ିଶାରେ ସରକାର ଗଠନରେ ଏଇ ଉପନିର୍ବାଚନ କଂଗ୍ରେସ ସୂର୍ଯ୍ୟ ଉଦୟ ହେବାକୁ ଆଶା ରଖିଛନ୍ତି ନା ହେବ ଏଇଠୁ ହିଁ ଶୁରୁଆତ ହେବ କଂଗ୍ରେସ ରାଜ୍ୟ?
ଦେଖନ୍ତୁ, ନୂଆପଡ଼ାରେ ଅଲରେଡ଼ି ଶୁରୁଆତ ହେଇସାରିଲାଣି, ଲୋକ ବାଛି ସାରିଲେ, ମନସ୍ଥ କରିସାରିଲେଣି ଘାସିରାମକୁ ଏଥର ଆମେ ପ୍ରାର୍ଥୀ କର। ଘାସିରାମ ନୂଆ ନେଇ, ସେ ଘାସିରାମ ମାଝୀ ଷଷ୍ଠ ଥର ନିର୍ବାଚନ ଲଢ଼ିଛି। ନୂଆପଡ଼ାର ଯେଉଁ ସମସ୍ୟା ଅଛି, ପାଣିର ସମସ୍ୟା ହଉ, ସ୍ୱାସ୍ଥ୍ୟର ସମସ୍ୟା ହଉ, ଶିକ୍ଷାର ସମସ୍ୟା ହଉ, ମଣ୍ଡିର ବ୍ୟବସ୍ଥା ହଉ, କୃଷିର କଥା ହଉ କି ଯୁବକ ଯେଉଁ ଚାକିରି କଥା, ସବୁ ଜାଗାରେ ଘାସିରାମ ମାଝୀଙ୍କର ଅବଦାନ ରହିଛି। ଇଭେନ୍ ଜନପ୍ରତି ନିର୍ବାଚନ ସମୟରେ ମୁଁ କିଙ୍ଗ ମେକର, ରାଜୁ ଢୋଲକିଆ ବିଧାୟକ ହିସାବରେ ମୁଁ କିଙ୍ଗ ମେକର ସାଜିଥିଲି, 4ଟା ଚେୟାରମ୍ୟାନକୁ ବନାଇବାର କିଙ୍ଗ ମେକର ସାଜିଥିଲି, ଇଏ ଜିଲ୍ଲା ପରିଷଦର ଭାଇସ୍ ପ୍ରେସିଡେଣ୍ଟ ବନାଇବା କିଙ୍ଗ ମେକର ସାଜିଛି। ଅଧିରାଜ ପାଣି ଯେନ୍ ବିଧାୟକ ବନିଛ ଖଡ଼ିଆରର, ମୁଁ ଯଦି ବିଜେଡ଼ି କଂଗ୍ରେସ ସଭାପତି ଥିଲି, ତାଙ୍କର ମୋର ହିଁ ଛତ୍ର ଛାୟାରେ ସେ ଆଜି ଆଦିବାସୀଙ୍କ ପାଇଁ ବିଧାୟକ ହେଇଛନ୍ତି। ଆଜି 2ଟା ଚେୟାରମ୍ୟାନ୍ ଅଛନ୍ତି, ମୋର ହେଇଛନ୍ତି। ଯଦି କିଙ୍ଗ ମେକର ଯଦି ଆଜି ନିଜର ଭାଗ୍ୟ ଭରସା କରୁଛନ୍ତି, ତାହେଲେ ଦଳ ଉର୍ଦ୍ଧ୍ୱରେ କରିବେ। ଆପଣ ଆଉ ଗୋଟେ ମଜା କଥା କହିବି, ବିଜେଡ଼ିର ମୁଁ ହେଉଛି ଏଠି ପ୍ରତିଷ୍ଠାତା ମେମ୍ବର, ଫାଉଣ୍ଡର ମେମ୍ବର। ଇଭେନ୍ ନବୀନ ପଟ୍ଟନାୟକ ଠାରୁ ମୁଁ ଆଗରୁ ଆସିଛି, ତାଙ୍କୁ 6 ମାସ ପରେ ତାକୁ ଛଡ଼ି ଅଣାଗଲା। ରାଜୁ ଢୋଲକିଆ ମୁଁ କାକେଇ ପାଣି ଆଣିକରି ତାକୁ 6 ବର୍ଷ ପରେ ଏଠି ତାକୁ ବିଧାୟକ ବନାଇଲି। ଯଦି କିଙ୍ଗ ମେକର ଆଜି ଠିଆ ହେଇଛି, ତାହେଲେ ତ ଲୋକ ଉତ୍ସାହ କରୁଛନ୍ତି ଆଉ ଚାହୁଁଛନ୍ତି ଘାସିରାମ ହିଁ ସବୁ ଜାଗାରେ ଘାସିରାମ ଘାସିରାମ ହେଉଛନ୍ତି।
ଗୋଟିଏ କଥା କହିବେ, କୋମନା ବ୍ଲକର ଯେଉଁ ସମସ୍ୟା ରହିଛି ପାଣି ଘେରରେ, ସେଟା ଆପଣ ଯଦି ସି ବାଛନ୍ତି, ଆପଣ ଆସନ୍ତି ଆଉ ଆପଣଙ୍କ ଭଗବାନ କରନ୍ତୁ ଆପଣଙ୍କର ଇଚ୍ଛା ପୂରଣ ହଉ, ଆପଣ ଆସନ୍ତୁ, କେତେ ଦିନ ଭିତରେ ସେ ସମସ୍ୟାର ସମାଧାନ କରିବେ?
ଦେଖନ୍ତୁ, ମୋର ମାତ୍ର ଏଇ 3 ବର୍ଷର ସମୟ ଅବଧି ମିଳିବ ଆଉ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ମୁଇଁ ପ୍ରଥମ ମୁଁ ଜବାବ ଚାନ୍ଦପଲା ହେଉଛି ଆମର ବିଧାନସଭାର ଲାଷ୍ଟ ଭିଲେଜ, ଆର୍ ଏଇ ପେଣ୍ଡ୍ରାବନ ପଞ୍ଚାୟତ, କୋନାବିରା ପଞ୍ଚାୟତ, ଏଇଟା ହେଉଛି ଆମର ସମସ୍ୟା ପ୍ରୋନ୍ ଏରିଆ। ଆର୍ ମୁଁ ଯେତେ ଆସି ମୋର ଯେତେ MP led ଆସି, MLA lead ଆସିବ କି ଆପଣଙ୍କର ପଶ୍ଚିମ ବିକାଶ ପରିଷଦ ଆସିବ, ଯାହା ଯାହା ରିସୋର୍ସେସ୍ ଅଛି ସେ ରିସୋର୍ସକୁ ପ୍ରଥମ ଦେବା ପାଇଁ ମୁଁ ୱାଦା କରିସାରିଛି। ଆର୍ ବିକାଶ ନିଶ୍ଚୟ ଗୋଟେ, ଯଦି ମୁଁ ଆଜି ପର୍ଯ୍ୟନ୍ତ କୌଣସି ପଦପଦୀ ଆସିନାଇଥାଇ ମଧ୍ୟ ଲୋକଙ୍କର ବଡ଼ ବଡ଼ ସମସ୍ୟା ମଣ୍ଡିକୁ ମୁଁ ଆରମ୍ଭ କଲେ, ମୁଁ ଆନ୍ଦୋଳନ କରି ଲଢ଼େଇଛି। ନୂଆପଡ଼ା ଜିଲ୍ଲାରେ ଜଙ୍ଗଲ ଅଞ୍ଚଳରେ ଟିଚର ନଥିଲେ, ସ୍କୁଲ ଗୁଡ଼ାକ ବିନା ଟିଚର ଚାଲୁଥାଏ। ଯୁଦ୍ଧ କରି ଲଢ଼େଇ କରି ମୋ ନାଁରେ 29ଟା କେସ୍ ଚାଲିଛି, ସେଥିରେ 10ଟା ଫାଇନାଲ୍ ହେଇଛି, 19ଟା କେସ୍ ଚାଲିଛି। ମୁଁ କହିଲି ଆନ୍ଦୋଳନ ପାଇଁ ନୂଆପଡ଼ାରେ ମୁଇଁ ଆନ୍ଦୋଳନ ଜନ୍ମଦାତା, ଧର୍ମଘଟର ଜନ୍ମଦାତା। ମୁଁ ଆନ୍ଦୋଳନ ପରେ ବହୁତ କରିପାରିଛି। ଯଦି ମୁଁ କ୍ଷମତାକୁ ଆସିବି ତାହେଲେ ଏ ପ୍ରଶାସନ ହଲିବ। ଆର୍ ଏଇଟା ସମ୍ବିଧାନ ଅଧିକାର, ମୁଁ କୌଣସି ଏକ୍ସଟ୍ରା କଥା କହୁନି, ଯେଉଁଟାକୁ ମୁଁ ଆଇନ ପଢ଼େ, ମୁଁ ଯେଉଁଟା ସମ୍ବିଧାନ ଅର୍ଡ଼ର ମୁଁ ଦେଇସାରିଛି, ଭାରତ ସମ୍ବିଧାନ ମଞ୍ଜୁର କରିଛି, ତାଙ୍କ ରାଇଟ୍, ତାର ଲେଜିଟିମେଟ୍ ରାଇଟ୍ ଅଛି, ତାକୁ ସେମାନେ କାହିଁ ଦିଆଯିବ ନା? ସେଥିରେ ଉର୍ଦ୍ଧ୍ୱ କିଛି କରିବା, ଖାଲି ଆମକୁ ସେଇଟା ପରସୁ କରାବାର ଅଛି, ତାକୁ ଆମେ ଟେବଲ ବଢ଼ାଇ କରି ପ୍ରଶାସନ ଲଢ଼ିବାର ଅଛି, ନହେଲେ ସୁପ୍ରିମକୋର୍ଟ ଅଛି। ମୁଁ ଜଣେ ଓକିଲ ଜାଣିଛି, ସୁପ୍ରିମକୋର୍ଟରେ ଯଦି
ଆପଣ ଯିବା ପୂର୍ବରୁ 3 ବର୍ଷ ଭିତରେ ପିଲର ଉଠି ଯାଇଥିବ ତ?
ନିଶ୍ଚିତ ଉଠିଯିବ, ପୁରା ହେଇଯିବ, ପ୍ରଥା ନିଶ୍ଚିତ ହେବ।
ଧନ୍ୟବାଦ।
ଆପଣ ଦେଖୁଥିଲେ ଯିଏ ରହିଛନ୍ତି କଂଗ୍ରେସ ବିଧାୟକ ପ୍ରାର୍ଥୀ ରହିଛନ୍ତି ଘାସିରାମ ମାଝୀ, ତାଙ୍କ ପ୍ରତିଶ୍ରୁତି ଯେଉଁ ଦେଇଛନ୍ତି ଜନତାଙ୍କୁ ଯେ ତାଙ୍କର ଯେହେତୁ 3 ବର୍ଷର ଅବଧି ରହିଛି, ସେ 3 ବର୍ଷ ଅବଧି ମଧ୍ୟରେ ଯେତିକି ସମ୍ଭବ ହେବ ଆର୍ଥିକ ସ୍ଥିତିରେ, ଶାରୀରିକ ସ୍ଥିତିରେ ସେ ଜନତାଙ୍କ ସ୍ୱରକୁ, ପ୍ରତିଶ୍ରୁତିକୁ 100% ବାସ୍ତବ ରୂପ ଦେବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଜନତାଙ୍କ ସ୍ୱର, ଏବେ ଶୁଣୁଛନ୍ତି ଯିଏ ପ୍ରାର୍ଥୀ ରହିଛନ୍ତି ତାଙ୍କର ଦେଇଥିବା ପ୍ରତିଶ୍ରୁତି ଆଉ ଯେଉଁ ମ୍ୟାନିଫେଷ୍ଟୋ ରହିଛି, ନାରୀମାନଙ୍କ ସୁରକ୍ଷା, ଯୁବକ ଯୁବତୀମାନଙ୍କର ଯେଉଁ ରୋଜଗାର କ୍ଷମ ସମସ୍ୟା, ତା ସହିତ ଜନଜାତି ପଛୁଆ ବର୍ଗଙ୍କ ପାଇଁ ଯେଉଁ ନ୍ୟାୟ ରହିଛି। ପ୍ରକୃତରେ ଆପଣ ଯଦି ତାଙ୍କୁ ବାଛୁଛନ୍ତି, ଆଗାମୀ ଦିନରେ ଯଦି ନୂଆପଡ଼ାବାସୀ ତାଙ୍କୁ ଆଶୀର୍ବାଦ କରନ୍ତି ଆଉ ବିଧାୟକ ପଦବୀରେ ବସାନ୍ତି, ତେବେ ଘାସିରାମ ଯିଏ ରହିଛନ୍ତି, କଂଗ୍ରେସ ବିଧାୟକ ପ୍ରାର୍ଥୀ ଯିଏ ରହିଛନ୍ତି ଘାସିରାମ ମାଝୀ, ତାଙ୍କ ପ୍ରତିଶ୍ରୁତି ସେ କେତେ ପୂରଣ କରୁଛନ୍ତି ତାହା ଆଗକୁ ଦେଖିବାକୁ ବାକି ରହିଲା। ନୂଆପଡ଼ା ଜିଲ୍ଲା କୋମନା ବ୍ଲକରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।